ହର ହର ମହାଦେବ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ମୁଁ ଜ୍ୟୋତିର୍ବିଦ ସୁଧୀର। ମୋର ପ୍ରିୟ ଦର୍ଶକ ବନ୍ଧୁ, ଶନି ନାଁ ଶୁଣିଲେ, ଶନି ଗ୍ରହଙ୍କର ନାଁ ଶୁଣିଲେ ଆମେ ସାଧାରଣତଃ ଭୟଭୀତ ହେଇଯାଇଥାଉ। ଶନି ହେଉଛନ୍ତି ନ୍ୟାୟର ଦେବତା। ଶନି ହେଉଛନ୍ତି ଆମର କର୍ମର ଭଲ ମନ୍ଦ ଫଳକୁ ନେଇ ଉପଯୁକ୍ତ ନ୍ୟାୟ କରି ସେଇ ନ୍ୟାୟ ପ୍ରଦାନ କରୁଥିବା ଗ୍ରହ ହେଉଛନ୍ତି ଶନି। ତେଣୁ ଯଦି ଆମର କର୍ମ ଭଲ ଅଛି, ଶନି ଆପଣଙ୍କ ପାଇଁ ଭଲ ଅଛନ୍ତି। ଶନି ଯଦି ଆମର କର୍ମ ଯଦି ଖରାପ ଅଛି, ଶନି ଆମ ପାଇଁ ଖରାପ ଅଛନ୍ତି। ଇଏ ହେଉଛି ଶନି ମହାଗ୍ରହଙ୍କର ମୂଳ କଥା। ତେବେ ମୁଁ ଆଜି ଏହି ସମ୍ପର୍କରେ ଯେଉଁ ଭିଡ଼ିଓ ନେଇ ଆସିଛି, ଆମେ ଜାଣିଛେ ଯେ 24 ଜାନୁଆରୀ 2020 ତାରିଖ ଦିନ ଧନୁ ରାଶିରୁ ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶିକି ଶନି ଚଳିଥିଲେ। ଏବେ 2020 ମେ ମାସ 11 ତାରିଖରେ ଶନି ବକ୍ରଚଳନ ହେବାକୁ ଯାଉଛନ୍ତି। କେଉଁ ପର୍ଯ୍ୟନ୍ତ ବକ୍ରଚଳନ ରହିବେ ନା 29 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଶନି ବକ୍ରଚଳନ ହେବେ। ଆଉ ଥରେ ନୋଟ୍ କରନ୍ତୁ, 11 ମଇ 2020ରୁ 29 ସେପ୍ଟେମ୍ବର 2020, 4 ମାସ 18 ଦିନର ସମୟ ଶନି ବକ୍ରଚଳନ ହେବେ। ତେବେ ଶନି ବକ୍ରଚଳନ ଦ୍ୱାରା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଏହି ଶନି ବକ୍ରଚଳନର କ'ଣ ପ୍ରଭାବ ରହିବ, ଏହି ସମ୍ପର୍କରେ ମୁଁ ଏଇ ଭିଡ଼ିଓଟି ନେଇ ଆସିଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଜାଣିବା ସଂକ୍ଷିପ୍ତରେ ମେଷ ରାଶି କଥା। ପ୍ରଥମେ ଜାଣିବା ମେଷ ରାଶି କଥା। କର୍ମକ୍ଷେତ୍ରରେ ଶନି ଆପଣଙ୍କର ବକ୍ର ହେଇଯାଉଛନ୍ତି। କର୍ମ, ସମ୍ପତ୍ତି, ଭୂମି, ଖଣିଜ ପଦାର୍ଥ ବା ଖଣିଜ ସମ୍ବନ୍ଧୀୟ ବ୍ୟବସାୟ, ଆପଣଙ୍କର ଚାକିରି ବୃତ୍ତି, ବିଦେଶ ଯାତ୍ରା, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସବୁ କ୍ଷେତ୍ରରେ ଆପଣ ଏଇ ଯେଉଁ ଦିଗ ଗୁଡ଼ିକ କହିଲେ, ଏଇ ଦିଗରେ ଆପଣ ଶୁଭ ଫଳ ପାଇପାରିବେ। ବାଦ ବିବାଦ ଦୂର ହେବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଖରାପ ପ୍ରଭାବ ଆସିପାରେ ଶନିଙ୍କ ଦ୍ୱାରା। ତେବେ ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କର ଶନି ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଶୁଭ ଫଳ ଦେବେ। ଆସନ୍ତୁ ଜାଣିବା ବୃଷ ଲଗ୍ନ ବା ବୃଷ ରାଶି ପାଇଁ ଶନି ବକ୍ର ଚଳନର କ'ଣ ଫଳ ଦେବେ। ଭାଗ୍ୟ କର୍ମର ମାଲିକ ହେଉଛନ୍ତି ଆପଣଙ୍କର ଶନି। ବକ୍ର ଚଳନ ହେଉଥିବା ଯୋଗୁଁ ଆପଣଙ୍କର ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ, ଧନ ପ୍ରାପ୍ତି ହେବ, ଶତ୍ରୁ ଦୂର ହେବ, ବ୍ୟବସାୟ ଭଲ ହେବ। ପୈତୃକ ସମ୍ପତ୍ତିରେ ଆପଣଙ୍କର ଯେଉଁ ବିବାଦ ରହିଥିଲା, ସେସବୁ ବାଦ ବିବାଦ ଦୂରେଇ ଯିବ। ତଥାପି ମୁଁ ଆପଣଙ୍କୁ ଏଠି ପରାମର୍ଶ ଦେବାକୁ ଚାହିଁବି, ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣମାନେ କୌଣସି ବିବାଦୀୟ ପରିସ୍ଥିତି ଭିତରୁ ଆପଣ ଦୂରେଇ ରୁହନ୍ତୁ, କୌଣସି ବିବାଦରେ ସମ୍ପୃକ୍ତ ହୁଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆପଣ ଶନି ମନ୍ଦିରରେ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ ଏବଂ ଭଗବାନ ଶନିଙ୍କୁ ଆପଣ ଦର୍ଶନ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଅଷ୍ଟମରେ ଶନି ବକ୍ରି ହେଇଯାଉଥିବା ଯୋଗୁଁ ଆପଣଙ୍କର ପୂର୍ବରୁ ଆପଣଙ୍କର ବନ୍ଧୁମାନେ, ଆପଣଙ୍କର ଯେଉଁମାନେ ସହଯୋଗୀମାନେ ଥିଲେ, ଆପଣଙ୍କର ମିତ୍ରମାନେ ଥିଲେ, ସେମାନେ ଆପଣଙ୍କୁ ଧୋକା ଦେଉଥିଲେ, ଅର୍ଥାତ୍ ପ୍ରତାରଣାର ଶିକାର ଆପଣ ଆଗରୁ ହେଉଥିଲେ। କିନ୍ତୁ ଏବେ ଆପଣଙ୍କୁ ଆଉ ଧୋକା ମିଳିବ ନାହିଁ। ଆପଣଙ୍କର ପରିସ୍ଥିତିରେ ଅନେକ କିଛି ସୁଧାର ଆସିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ନୂଆ ନୂଆ କର୍ମକ୍ଷେତ୍ର ଆପଣ ହାତକୁ ନେବେ ଏବଂ ସଫଳତା ପାଇପାରିବେ। ବ୍ୟବସାୟ ଭଲ ହେବ। ଆପଣ ସବୁବେଳେ ସତ୍ୟବାଦୀ ଲୋକ, ସତ୍ୟ ଉପରେ ଏବଂ ସ୍ପଷ୍ଟବାଦିତା ଉପରେ ଆପଣ ବିଶ୍ୱାସ ରଖୁଥିବାର ଲୋକ। ତେଣୁ ନିଶ୍ଚିତ ଶନି ଆପଣଙ୍କର ସହାୟକ ହେବେ। ଏଥିପାଇଁ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ ପ୍ରତ୍ୟେକ ମଙ୍ଗଳବାରରେ ବା ହନୁମାନ ଚାଳିଶା ପାଠ କରିପାରନ୍ତି। କର୍କଟ ରାଶି, ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତମରେ ଶନି ଆପଣଙ୍କର ରହି ବକ୍ର ହେଇଯାଉଥିବା ଯୋଗୁଁ ସମ୍ପତ୍ତି ଜନିତ ଯେଉଁ ବିବାଦ ରହିଥିଲା, ତାହା ଦୂର ହେବ। ସମ୍ପତ୍ତି କ୍ରୟ ବିକ୍ରୟ ହେଇପାରିବ। ଯୌଥ ବ୍ୟବସାୟରୁ ଆପଣଙ୍କୁ ଲାଭ ମିଳୁନଥିଲା, ଏବେ ଆପଣ ଯୌଥ ବ୍ୟବସାୟରୁ ବାହାରି ଆସି ସ୍ୱାଧୀନ ଭାବରେ କାମ କରିବାର ସୁଯୋଗ ପାଇପାରିବେ। ଷଷ୍ଠ ସ୍ଥାନର କାରକ ଗ୍ରହ ଶନି ଆପଣଙ୍କର ଶତ୍ରୁ ଠାରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ଆପଣଙ୍କ ପଛରେ ସମାଲୋଚକ ବା ଶତ୍ରୁ ଲୋକ ଯେଉଁ ସବୁ ରହିଥିଲେ, ସେମାନେ ସେସବୁ ବିବାଦ ଦୂରେଇ ଯିବ ଏବଂ ଆପଣ ଧନ ସମ୍ପଦ ପ୍ରାପ୍ତି ହେଇପାରିବେ, ମାନସିକ ଶାନ୍ତି ଫେରି ପାଇପାରିବେ, କର୍ମକ୍ଷେତ୍ରରେ ଆପଣଙ୍କର ସଫଳତା ମିଳିପାରିବ। କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ, ଏହାଦ୍ୱାରା ଶୁଭତାକୁ ଅନୁଭବ କରିବେ।
ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି, ଶନି ଆପଣଙ୍କୁ ପଦୋନ୍ନତି କରାଇବ, ଆପଣଙ୍କର ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତ କରାଇବ, ଚିନ୍ତାରୁ ମୁକ୍ତ ହେବେ, ବୁଦ୍ଧିମାନ ଏବଂ ଅନୁଭୂତି, ଅନେକ ଅନୁଭୂତି ଆପଣଙ୍କୁ ଶନି ପ୍ରଦାନ କରାଇବ। ଆର୍ଥିକ ଦିଗକୁ ଆପଣଙ୍କର ମଜବୁତ କରାଇବ। ଆପଣଙ୍କର 11 ମେରୁ ଆପଣଙ୍କର ଆର୍ଥିକ କାରବାର ବା ଆର୍ଥିକ ଦିଗରେ ଯେଉଁ ସମସ୍ୟା ଥିଲା, ତାହା ଦୂର ହେବ। ମାନ ସମ୍ମାନ, ପଦ ପ୍ରତିଷ୍ଠା, ମର୍ଯ୍ୟାଦା ଆପଣଙ୍କର ବୃଦ୍ଧି ହେବ। ସମସ୍ତ ବିବାଦରୁ ଆପଣ ମୁକ୍ତ ହୋଇପାରିବେ। ମନରେ ଯେଉଁ ଭୟ ଆପଣଙ୍କର ରହୁଥିଲା, ଆଶଙ୍କା ରହୁଥିଲା, ସଂଶୟ ରହୁଥିଲା, ଏସବୁ ଆପଣଙ୍କର ଦୂର ହେବ। ମୋର ପ୍ରିୟ ସିଂହରାଶି ବ୍ୟକ୍ତି ବିଶେଷ, ଆପଣମାନେ ଶିବ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ। ସୂର୍ଯ୍ୟ ପରେ ସୂର୍ଯ୍ୟଙ୍କୁ ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣ ଉପକାର ପାଇପାରିବେ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ବକ୍ର ଶନିଙ୍କର କ'ଣ ପ୍ରଭାବ ରହିବ। ପଞ୍ଚମ ଘରର ମାଲିକ ଆପଣଙ୍କର ଶନି ବକ୍ର ଚଳନ ଯୋଗୁଁ ଉଚ୍ଚଶିକ୍ଷା, ପରିବାରରେ ଶାନ୍ତି ଫେରି ପାଇବେ, କର୍ମବୃତ୍ତିରେ ନୂଆ ଦିଗକୁ ଆପଣ ଛୁଇଁ ପାରିବେ, ଚାକିରି, ସନ୍ତାନ ପ୍ରାପ୍ତି କରେଇବ ଏବଂ ଅବିବାହିତ ପୁତ୍ର କନ୍ୟାମାନଙ୍କର ବିବାହ ଯୋଗ ଖୋଲିବ। ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦୂର ହେବ, ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଅନେକ ଦିନରୁ ଆପଣ ଯେଉଁ ଆଶା ରଖିଥିଲେ, ଅନେକ ଦିନରୁ ଆପଣଙ୍କ ମନ ଭିତରେ ଥିବା ଯେଉଁ ଉଚ୍ଚ ଆକାଂକ୍ଷା ଥିଲା, ଏସବୁ ଆପଣଙ୍କର ପୂରଣ ହୋଇପାରିବ। ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆପଣ ପ୍ରାପ୍ତ କରାଇବ ଶନି। ପ୍ରତିକାର ସ୍ୱରୂପ କନ୍ୟା ରାଶିର ବ୍ୟକ୍ତି ବିଶେଷ ଶିବ ଚାଳିଶା ପାଠ କରନ୍ତୁ, ଶନିଙ୍କୁ ଟିକେ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଶନି ଅନୁକୂଳ ଅବସ୍ଥାରେ ରହିବେ। ତୁଳା ରାଶି, ସମ୍ପତ୍ତିଗତ ବିବାଦ ଆପଣଙ୍କର ପୂର୍ବରୁ ଲାଗି ରହିଥିଲା, ଆପଣଙ୍କ ପଛରେ ଶତ୍ରୁ ସମାଲୋଚକ ଭୟ ରହୁଥିଲା, ଏସବୁ ଆୟ ଭଲ ରହୁନଥିଲା। ତେଣୁ ଯେଉଁ ମାନସିକ ଶାରୀରିକ ଅବସ୍ଥା ଆପଣଙ୍କର ପାରିବାରିକ ଯେଉଁ ଜୀବନରେ ଯେଉଁ ସବୁ ଅସୁବିଧା ଗୁଡ଼ିକ ରହୁଥିଲା, ଏବେ ଆପଣଙ୍କର ସମୟ ଭଲ ଆସିଲା। ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିକାରକ ସମୟ ଆସିଛି, ଉନ୍ନତି କରେଇବ। ଶତ୍ରୁ ଆପଣଙ୍କର ବିବାଦରେ ସବୁବେଳେ ଆପଣ ଛନ୍ଦି ହେଇଯାଉଥିଲେ, ଶତ୍ରୁ ଲୋକ ଲାଗି ରହୁଥିଲେ, ଆର୍ଥିକ ଦିଗ ଆପଣଙ୍କର ଅଟକି ରହୁଥିଲା। ଏଥର ଆପଣଙ୍କ ଆର୍ଥିକ ଦିଗ, ଶୁଭକର୍ମ, ଗୃହ ନିର୍ମାଣ, ଧନ ସମ୍ପତ୍ତି ପ୍ରାପ୍ତି, ସନ୍ତାନ ପ୍ରାପ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ଏସବୁ ଦୂର ହେବ ଏବଂ ବ୍ୟାପାର ମଧ୍ୟ ଭଲ ଚାଲିବ। ତୁଳା ରାଶିର ବ୍ୟକ୍ତି ବିଶେଷ ପ୍ରତିକାର ପାଇଁ ଆପଣ ପ୍ରତ୍ୟହ ଶନିବାର ଠାରୁ ସ୍ନାନ ପରେ ଗୋଟିଏ ଗୋଲମରିଚ ନିୟମିତ ଭାବରେ ସେବନ କରିବାକୁ ଚେଷ୍ଟା କରନ୍ତୁ। ତତ୍ସହିତ ଆପଣ ହନୁମାନଙ୍କୁ ଟିକେ ଦର୍ଶନ କରନ୍ତୁ। ବିଛା ରାଶି, ପରାକ୍ରମର ମାଲିକ ଶନି ଆପଣଙ୍କର ବକ୍ରି ହେଇଯାଉଥିବା ଯୋଗୁଁ ଏଥର ଆପଣଙ୍କୁ ବାସ୍ତବ ଜୀବନର ଘଟଣା, ଆପଣ ବାସ୍ତବିକତାକୁ ଅନୁଭବ କରିପାରିବେ। ଆର୍ଥିକ ଅବସ୍ଥା ଆପଣଙ୍କର ନିଶ୍ଚିତ ମଜବୁତ ହେବ, ସନ୍ତାନ ପ୍ରାପ୍ତି ହେଇପାରିବେ। ସ୍ୱାସ୍ଥ୍ୟ ଜନିତ ଯେଉଁ ସମସ୍ୟା ଆଗରୁ ଲାଗି ରହିଥିଲା, ଏହା ଦୂର ହେବ। ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ, ବିବାହ ବ୍ରତ ଭଳି ଯେଉଁ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ହେଇପାରୁନଥିଲା, ଏଥର ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ହେଇପାରିବ। ଆପଣଙ୍କ ଭିତରେ କ୍ରୋଧ ଆଉ ମାନସିକ ଚିଡ଼ଚିଡ଼ାପଣ ଏବଂ ଆର୍ଥିକ ସମସ୍ୟା ଯେଉଁ ଲାଗି ରହୁଥିଲା, ନିଶ୍ଚିତ ଏସବୁରେ ଅନେକ ସୁଧାର ଆସିବ, ଆପଣ ଶୁଭତାକୁ ଅନୁଭବ କରିପାରିବେ। ପ୍ରତିକାର ସ୍ୱରୂପ ବିଛା ରାଶିର ବ୍ୟକ୍ତି ବିଶେଷ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଧନ ସ୍ଥାନରେ ଆପଣଙ୍କର ଶନି। ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ପୂର୍ବରୁ ଆପଣଙ୍କର ଚାକିରି କ୍ଷେତ୍ର କଥା କୁହନ୍ତୁ, କର୍ମକ୍ଷେତ୍ର କଥା କୁହନ୍ତୁ, ଆପଣଙ୍କର ସହଯୋଗୀମାନେ, ଆପଣଙ୍କର ବନ୍ଧୁମାନେ, ଆପଣଙ୍କର ମିତ୍ରମାନେ ଆପଣଙ୍କୁ ଧୋକା ଦେଉଥିଲେ, ଆପଣ ପ୍ରତାରଣାର ଶିକାର ହେଉଥିଲେ। ଆର୍ଥିକ ଦିଗରେ ଆପଣ ହୁଏତ ଟିକେ ମାନ୍ଦା ଅବସ୍ଥାରେ ଥିଲେ, କିନ୍ତୁ ଏଥର ଆପଣଙ୍କ ଆର୍ଥିକ ଦିଗରେ ଶୁଭତା ମିଳିବ। ମନରେ ଅନେକ ଦିନରୁ ଥିବା ଆଶା ଏବଂ ମହତ ଆକାଂକ୍ଷା ଆପଣଙ୍କର ପୂରଣ ହୋଇପାରିବ। ଯେଉଁ କାମ ଗୁଡ଼ିକ ଅଟକି ରହିଥିଲା, ହେଇପାରୁନଥିଲା, ସେ କାମ ଗୁଡ଼ିକ ଏଣିକି ହେଇପାରିବ। କିନ୍ତୁ ମୁଁ ଏଇଠି ଟିକେ ଆପଣଙ୍କୁ କହିବାକୁ ଚାହିଁବି, ମୋର ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଆପଣମାନେ ଦାମ୍ପତ୍ୟ ଜୀବନରେ ଏବଂ ପାରିବାରିକ ଜୀବନରେ ଟିକେ ସମନ୍ୱୟ ରକ୍ଷା କରନ୍ତୁ, ବୁଝାମଣା ରକ୍ଷା କରନ୍ତୁ ଏବଂ ପ୍ରତ୍ୟହ ଆପଣ ବିଷ୍ଣୁ ସହସ୍ର ନାମ ଟିକେ ଶ୍ରବଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶନି ଅନୁକୂଳ ଅବସ୍ଥାରେ ରହିବେ। ମକର ରାଶି, ଲଗ୍ନରେ ଆପଣଙ୍କର ଶନି ବକ୍ର ହେଇଯାଉଛନ୍ତି, ବକ୍ର ଚଳନ ହେଉଛନ୍ତି। ଏଣେ ସହଜେ ସାଢ଼େ ସାତି ତ ଆପଣଙ୍କର ରହିଛି। ତେଣୁ ଆପଣଙ୍କର ମନର ଭାବନା, ଗଲା 2 ବର୍ଷ 3 ବର୍ଷ ଧରି ଆପଣଙ୍କର ମନରେ ଯେଉଁ ଭାବନା ଗୁଡ଼ିକ ରହିଥିଲା, ସଫଳତା ଆପଣ ପାଇପାରୁନଥିଲେ, ଏବେ ଆପଣଙ୍କର ସଫଳତାର ମାର୍ଗ, ସଫଳତାର ବାଟ ଆପଣଙ୍କ ପାଇଁ ଖୋଲିଯାଇଛି। ନିଶ୍ଚିତ ଭାବରେ ଆପଣଙ୍କର ମନରେ ଥିବା ଆଶା ଆକାଂକ୍ଷା ପୂରଣ ହୋଇପାରିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସୁଧାର ଆସିବ। ଉଚ୍ଚ ଲୋକମାନଙ୍କର ସଂସ୍ପର୍ଶରେ ଆପଣ ଆସିବେ ଏବଂ ନୂଆ ନୂଆ କାମ ଆପଣ ହାତକୁ ନେବେ। ଆପଣଙ୍କର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଥିଲା, ପୂର୍ବରୁ ଆପଣ ଯେଉଁ ଭୁଲ ଗୁଡ଼ିକ କରିଛନ୍ତି, ସେ ଭୁଲର ଅନୁତାପ ଆପଣ କରିପାରିବେ। ସେ ଭୁଲକୁ ଆପଣ ବୁଝିକିରି, ନିଜର ଭୁଲକୁ ସଜାଡ଼ିକିରି ଆପଣ ନୂଆ ପ୍ରଗତି ପଥରେ ନୂଆ କରି ଆପଣ ନିଜର କାର୍ଯ୍ୟ ଦକ୍ଷତାକୁ ଆପଣ ଆଗେଇ ନେଇପାରିବେ, ନିଜର କାର୍ଯ୍ୟକ୍ରମକୁ ଆପଣ ଆଗେଇ ନେଇପାରିବେ। ଏ ହେଉଛି ମକର ରାଶି ବ୍ୟକ୍ତିବିଶେଷଙ୍କର କଥା। ମକର ରାଶି ବ୍ୟକ୍ତିବିଶେଷ ଆପଣ ନିଶ୍ଚିତ ଭାବରେ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ତତ୍ସହିତ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ବା ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭତାକୁ ଅନୁଭବ କରିପାରିବେ। କୁମ୍ଭ ରାଶି, ଆପଣ ଅତି ସରଳ ବିଶ୍ୱାସୀ ଲୋକ। ଆପଣ ସବୁବେଳେ ମାନ ସମ୍ମାନ ସମାଜରୁ ଚାହାନ୍ତି। ଆପଣ ଆର୍ଥିକ ଦିଗକୁ ସବୁବେଳେ ଆପଣ ସୁଧାରିବା ପାଇଁ, ଆର୍ଥିକ ଦିଗକୁ ଆପଣ ମଜବୁତ କରିବା ପାଇଁ ନିରନ୍ତର ପ୍ରୟାସ କରିଥାନ୍ତି। ଆପଣ ବିଗତ ଦିନରୁ ଅନେକ ଗୁଡ଼ିଏ ସମସ୍ୟା ଭିତରେ ଆପଣ ଗତି କରି ଆସିଛନ୍ତି। ତଥାପି ଆପଣଙ୍କୁ କର୍ମବୃତ୍ତି ମିଳିବ, ବ୍ୟବସାୟ ଭଲ ହେବ, ସନ୍ତାନ ସୁଖ ମିଳିବ। ସନ୍ତାନ ଜନିତ ଯେଉଁ ସୁଖ ଆପଣଙ୍କୁ ପାଇବା କଥା, ଆପଣ ନିଶ୍ଚିତ ଭାବରେ ସନ୍ତାନମାନଙ୍କ ପ୍ରତି ଆପଣ ନିଶ୍ଚିତ ଆନନ୍ଦିତ ହୋଇପାରିବେ ସେମାନଙ୍କର କାର୍ଯ୍ୟକୁ ଦେଖିକିରି। ଏବଂ ଆପଣଙ୍କର ସମ୍ପତ୍ତିଗତ ଯେଉଁ ସମସ୍ୟା ଗୁଡ଼ିକର ଲାଗି ରହିଥିଲା, ସେସବୁ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଦୂର ହେବ। ଆର୍ଥିକ ଅବସ୍ଥାରେ ଅନେକ କିଛି ସୁଧାର ଆସିବ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ କଳା ରାଶି ଆପଣ ଶୁଦ୍ଧ ଗଙ୍ଗା ଜଳରେ ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ନିୟମିତ ଭାବରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଶନି ଅନୁକୂଳ ଅବସ୍ଥାରେ ରହିବେ। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଆୟ ବ୍ୟୟ ସ୍ଥାନରେ ଆପଣଙ୍କର ଶନି ବକ୍ର ହୋଇଯାଉଛନ୍ତି। ଫଳରେ ପୂର୍ବରୁ ଅନେକ ଗୁଡ଼ିଏ କରଜ, ଧାର କରଜ ହୁଏତ ଆପଣ କରି ପକେଇଥିଲେ, ଆପଣ ଋଣ ଭାରରେ ବୁଡ଼ି ଯାଇଥିଲେ। ଯଦି ଏଭଳି ଅବସ୍ଥା ଥିଲା, ନିଶ୍ଚିତ ଭାବରେ ଏଥିରେ ଅନେକ ସୁଧାର ଆସିବ। ଆପଣଙ୍କୁ ବିଦେଶ ଯାତ୍ରା କରିବାର ସୁଯୋଗ ଆସିବ। ଆପଣଙ୍କୁ ପୈତୃକ ସମ୍ପତ୍ତିର ସୁଖ ମିଳିବ। ଆପଣଙ୍କୁ ଉଚ୍ଚଶିକ୍ଷା ଆପଣ ପ୍ରାପ୍ତ ହୋଇପାରିବେ। ଆର୍ଥିକ, ପାରିବାରିକ, ବ୍ୟବସାୟିକ ସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଉନ୍ନତିର ମାର୍ଗକୁ ଆପଣ ଛୁଇଁ ପାରିବେ। ସନ୍ତାନ ସୁଖ ଅବଶ୍ୟ ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଅନେକ କିଛି ଶୁଭତାକୁ ଆପଣ ଅନୁଭବ କରିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ବିଶେଷ ଆପଣ ଶନି ମନ୍ଦିରରେ ବିଷ୍ଣୁ ସହସ୍ର ନାମ ଟିକେ ପାଠ କରନ୍ତୁ ଶନିବାରରେ। ନିଶ୍ଚିତ ଭାବରେ ଆପଣଙ୍କର ଶନି ଶୁଭ ଫଳ ଆପଣଙ୍କୁ ଦେବେ। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, 11 ମଇ 2020ରୁ 29 ସେପ୍ଟେମ୍ବର 2020, 4 ମାସ 18 ଦିନ ପାଇଁ ଶନି ଯେଉଁ ବକ୍ର ଚଳନ ହେଉଛନ୍ତି ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ, ଏହାର ପ୍ରଭାବ କ'ଣ ରହିବ, ଏହି ସମ୍ପର୍କରେ ମୁଁ ଏଇ ଯେଉଁ ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କଲି। ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଯଦି ନୂଆ କରି ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଟିଏ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ଏଇ ବାର୍ତ୍ତାକୁ ଆପଣ ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ହଁ, ମୁଁ ମୋର ଏଇ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କ ପାଇଁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସ 11 ତାରିଖ ଦିନ ମୁଁ ନେଇ ଆସୁଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ନିଃଶୁଳ୍କ ଭାବରେ ଆପଣ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଯାହା ବାସ୍ତୁ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ବା ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ରହିଛି, ତା ପାଇଁ କ'ଣ ରହିଛି ବାସ୍ତୁ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ପ୍ରତିକାର, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋର ସୀମିତ ଜ୍ଞାନରେ ମୁଁ ପ୍ରୟାସ କରିବି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ପ୍ରତ୍ୟେକ ମାସ 11 ତାରିଖରେ ଯେଉଁ ଭିଡ଼ିଓ ଆସିବ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ତାକୁ ଦେଖିବାକୁ ଭୁଲିବେନି। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।